କୋରାପୁଟ ଜିଲ୍ଲା ଜୟପୁର ସହରର ଯେକୌଣସି ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ୟୁଡି ମିଡିଆକୁ ଏବେ ହିଁ like, share, follow and subscribe କରନ୍ତୁ।
ଆଜି ରାଜନେତା ତଥା ବିଜୁବାବୁଙ୍କର ଅତି ଘନିଷ୍ଠ ଦାମୋଦର ରାଉତଙ୍କର ଆଜି ପରଲୋକ ହେଇଛି। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆଜି ବହୁତ ଦୁଃଖର ଦିନ। ମୁଁ ଅନେକ ଦିନରୁ ଦାମବାବୁକୁ ଜାଣିଛି। ଯେତେବେଳେ ସେ ପଞ୍ଚାୟତରାଜ ମନ୍ତ୍ରୀ ଭାବରେ ଶପଥ ନେଇଥିଲେ ବିଜୁବାବୁଙ୍କ ସରକାରରେ 90 ଦଶକରେ, ସେ ପଞ୍ଚାୟତରାଜ ମନ୍ତ୍ରୀ ଥିଲାବେଳେ ମୁଁ ଗୋଟେ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହେଇଥିଲି ଏବଂ ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଥିଲି। ବହୁତ ନିର୍ଭୀକ ନେତା ଥିଲେ। ଯେକୌଣସି କଥା ତାଙ୍କୁ ଯେଉଁଟା ଉଚିତ ମନେ କରୁଥିଲେ, ସେଇଟା ଖୋଲାଖୋଲି ସେ କହୁଥିଲେ। କେଉଁ କଥାକୁ ସେ ଡରୁନଥିଲେ। ଯେହେତୁ ସେ ବିଜୁବାବୁଙ୍କର ଚେଲା ଥିଲେ, ସେଥିପାଇଁ ଡର ବୋଲି ତାଙ୍କ ମନରେ କିଛି ନଥିଲା, ସାହସର ସହିତ କହୁଥିଲେ। ଆଜି ସେଭଳିଆ ଗୋଟେ ସାହସୀ ନେତାଙ୍କୁ ଆମେ ହରାଇଛୁ। ଆମେ ବିଜୁ ଜନତା ଦଳ ତରଫରୁ ଏବଂ ଓଡ଼ିଶାବାସୀ ସମସ୍ତଙ୍କ ତରଫରୁ ଅତି ବିନମ୍ର ଭାବେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ। ଆଉ ଦାମବାବୁଙ୍କ ଭଳିଆ ଆଉ ଗୋଟେ ନେତା ଜନ୍ମ ହେବ କାହିଁ ମୋତେ ଆଉ ଲାଗୁନାହିଁ। ଖାଲି ତାଙ୍କର ଆତ୍ମାର ସଦ୍ଗତି କରିବା, ଏଇଟା ହିଁ ଭଗବାନଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରିବା।